ଶିଲା, ଆଶାର ଜୀବନ ପ୍ରକାଶକୁ ବାହା ହେଇ ଧନ୍ୟ ହେଇ ଯାଇନି, ବରଂ ଆଶାକୁ ଏ ଘରର ବଡ଼ ବୋହୂ ହିସାବରେ ପାଇ ଆମ ସମସ୍ତଙ୍କ ଜୀବନ ଧନ୍ୟ ହେଇଯାଇଛି। ଆଶା ପ୍ରକାଶର ଜୀବନରେ ସୁଖ ଆଉ ଆନନ୍ଦ ଭରି ଦେଇଛି। ଆଶା ଠିକ୍ କହିଛି, ତୁ ଏସବୁ କଥା ବୁଝିବୁନୁ, ତୋ ବୁଝିବା ବାହାରେ।
ମୋର ଏସବୁ ବୁଝିବା କିଛି ଦରକାର ନାହିଁ ଆଣ୍ଟି। ମୋର ଯାହା ବୁଝିବା କଥା ମୁଁ ସବୁ ବୁଝି ସାରିଛି। ମୁଁ ଏଇଆ ବୁଝିଛି ଯେ ଆଶା ପାଖରେ ଆଉ କିଛି ବି ନାହିଁ, ଯାହା ଅଛି ସବୁ ମୋ ପାଖରେ ଅଛି।
ହଁ ଅଛି, ହେଲେ ବେଶୀ ଦିନ ନୁହେଁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଦଶହରା ପର୍ବ କାହିଁକି ପାଳନ ହୁଏ ସେ କଥା ତୁମେ ଜାଣିଛ? ଜାଣିନ? ତାହେଲେ ଶୁଣ, ଦଶହରା ପର୍ବରେ ସବୁ ଅଶୁଭକୁ ଜାଳି ପୋଡ଼ି ଧ୍ୱଂସ କରିଦିଆଯାଏ। ଆଉ ମୁଁ ବି ତମକୁ କହିଦେଉଛି ଶିଲା, ଏଇ ଦଶହରା ଭିତରେ ମୁଁ ମୋ ପରିବାରର, ମୋ ଘରର ସବୁ ଅଶୁଭକୁ ଶେଷ କରିଦେବି, ନିଶ୍ଚୟ ଶେଷ କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।